ବାଲେଶ୍ୱର ଜିଲ୍ଲା ରେମୁଣା ପୋଷ୍ଟ ଅଫିସରେ ଅଗ୍ନିକାଣ୍ଡ। ପୋଷ୍ଟ ଅଫିସରେ ଥିବା ଡିଜି ରୁମ୍ରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ସୂଚନା ମିଳିଛି। ରୁମ୍ରେ ଥିବା ସମସ୍ତ ବିଦ୍ୟୁତ୍ ସାମଗ୍ରୀ ପୋଡ଼ିଯାଇଛି। ନିଆଁ ଲାଗିବା ଦେଖି ଛାନିଆରେ ପୋଷ୍ଟ ଅଫିସ କର୍ମଚାରୀ ଓ ଗ୍ରାହକମାନେ ବାହାରକୁ ବାହାରି ଯାଇଥିଲେ। ନିକଟରେ ଥିବା ଟାଟା ପାୱାର କର୍ମଚାରୀମାନେ ତୁରନ୍ତ ପହଞ୍ଚି ସମସ୍ତ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରିଥିଲେ। ଅଫିସରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଖକୁ ନିଆଁ ପହଞ୍ଚିବା ପୂର୍ବରୁ ଆୟତ୍ତ କରାଯାଇଛି। ମାତ୍ର ଘଟଣା ପାଇଁ ପୋଷ୍ଟ ଅଫିସରେ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ତେବେ ବାଲେଶ୍ୱର ଜିଲ୍ଲା ରେମୁଣା ପୋଷ୍ଟ ଅଫିସରେ ଅଗ୍ନିକାଣ୍ଡ ଘଟିଛି। ପୋଷ୍ଟ ଅଫିସରେ ଥିବା ଡିଜି ରୁମ୍ରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ସୂଚନା ମିଳିଥିଲା। ରୁମ୍ରେ ଥିବା ସମସ୍ତ ବିଦ୍ୟୁତ୍ ସାମଗ୍ରୀ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି ଏବଂ ନିଆଁ ଲାଗିବା ଦେଖି ଛାନିଆରେ ପୋଷ୍ଟ ଅଫିସ କର୍ମଚାରୀ ଓ ଗ୍ରାହକମାନେ ବାହାରକୁ ବାହାରି ପଳାଇଥିଲେ। ନିକଟରେ ଥିବା ଟାଟା ପାୱାର କର୍ମଚାରୀମାନେ ତୁରନ୍ତ ପହଞ୍ଚି ସମସ୍ତ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ନନ୍ଦିଘୋଷ ଟିଭି ରିପୋର୍ଟର ରାଜକିଶୋର ବେହେରା। ରାଜକିଶୋର, ଏବେ କ'ଣ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିସାରିଛି କି?
ହଁ, ବର୍ତ୍ତମାନ ଯାହା ଦେଖାଯାଇଛି ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତକୁ ଆସିଯାଇଛି। ଯେତେବେଳେ ଡିଜି ରୁମରେ, ପୋଷ୍ଟ ଅଫିସ ଶାଖାର ଯୋଉ ରେମୁଣା ଶାଖାର ଡିଜି ରୁମ୍ ଥିଲା, ସେ ଡିଜି ରୁମରେ ସେଠି ନିଆଁ ଲାଗିଥିଲା। ଯୋଉଠିକି ଆପଣ ଦେଖିବେ ଯେ ଯୋଉଠି ଡିଜି ରହିଥିଲା, ତାର ଯୋଉ କନେକ୍ସନ ରହିଛି, ଯୋଉଠିକି ଇଲେକ୍ଟ୍ରିକ କନେକ୍ସନ ଆସିକି ପହଞ୍ଚିଛି ଏବଂ ସେଇଠୁ ଅଲ୍ଟର ଲାଗିକିରି ଯୋଉ ଚେଞ୍ଜ ଓଭର ଲାଗିଥାଏ, ସେ ଚେଞ୍ଜ ଓଭର ଲାଗିକିରି ଷ୍ଟାର୍ଟର ପଏଣ୍ଟ ମଧ୍ୟ ଲାଗିକିରି ସେଇଠୁ ଯାଇଥାଏ ଡିଜି କରେଣ୍ଟ ଏବଂ ତା ସହିତ ଇଲେକ୍ଟ୍ରିକ କରେଣ୍ଟ ଦୁଇଟି ମିଶିକିରି ସେଠି ଯାଇଥାଏ। ତେଣୁ ସେଇଥିପାଇଁ ସେଇ ଜାଗାରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ସର୍ଟ ସର୍କିଟ ହେଇଯାଇଛି। ସର୍ଟ ସର୍କିଟ ହେବା ଯୋଗୁଁ ସେ କେବୁଲ ଗୁଡ଼ିକ ପୋଡିଛି। ସେତେବେଳେ ଧୂଆଁ ଉଠିବା ଯୋଗୁଁ ଲୋକମାନେ ଦେଖିପାରିଥିଲେ। ଦେଖିପାରି ଯେତେବେଳେ ଖବର ଦେଇଥିଲେ, ସାଙ୍ଗେ ସାଙ୍ଗେ ସେଇ ଶାଖା ପାଖାପାଖି ରହିଥିଲେ ରେମୁଣାର ଯୋଉ ଟାଟା ପାୱାରର କର୍ମଚାରୀ ମାନେ ସେଠି ପାଖାପାଖି ରହିଥିଲେ। ତେଣୁ ତୁରନ୍ତ ସେମାନେ ପହଞ୍ଚି ଯାଇଥିଲେ। ପହଞ୍ଚି ପାୱାର ଡିସକନେକ୍ଟ କରିଦିଆଯାଇଥିଲା ଏବଂ ପାୱାର ଡିସକନେକ୍ଟ ହବା ପରେ ତାପରେ ମଧ୍ୟ ଯୋଉ ତାରରେ ନିଆଁ ଲାଗି ଯାଇଥିଲା, କେବୁଲ ଏବଂ କେବୁଲ ଉପରେ କେସିଂରେ ନିଆଁ ଲାଗି ଯାଇଥିଲା, ସେଗୁଡାକ ଜଳିଥିଲା ଏବଂ ସେ ଜଳିକିରି ଜେନେରେଟର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ତେଣୁ ଯେହେତୁ ପୋଷ୍ଟ ଅଫିସ ଶାଖାର ବାହାରେ ଇଏ ଡିଜି ରୁମଟି ଥିଲା, ତେଣୁ ବିଶେଷ କିଛି କ୍ଷତି ଘଟି ନାହିଁ। ଯାହା କ୍ଷତି ହେଇଛି, ଡିଜି ଟିକେ ପ୍ରଭାବିତ ହେଇଛି ଏବଂ ନଷ୍ଟ ହେଇଛି ଏବଂ ତା ସହିତ ଯୋଉ କନେକ୍ସନ ଗୁଡ଼ିକ ଥିଲା ସେଗୁଡ଼ିକ ପୋଡି ଯାଇଛି। କିନ୍ତୁ ତା ବ୍ୟତୀତ ଆଉ କିଛି କ୍ଷତି ଘଟିନାହିଁ। କିନ୍ତୁ ତାକୁ ନେଇକି ଟିକେ ଭୟଭୀତ ଅବସ୍ଥାରେ ଥିଲେ ପୋଷ୍ଟ ଅଫିସର କର୍ମଚାରୀମାନେ। ଟିକେ ଭୟଭୀତ ଥିଲେ ଯେ ହଠାତ୍ ନିଆଁ ଲାଗିଗଲା, କାଳେ ସେ ପୋଷ୍ଟ ଅଫିସ ଭିତରକୁ ପଶି ଆସିବ କି। ଏବଂ ତା ସହିତ ଯେତେବେଳେ ତୁରନ୍ତ ଡିଜି କରେଣ୍ଟ ଏବଂ ପାୱାର ଡିସକନେକ୍ଟ ହେଇଗଲା, କେବଳ ଇନଭର୍ଟର ଯେତିକି ଚାଲୁଥିଲା, ଲାଇଟ୍ ଏବଂ ଫ୍ୟାନ୍ ସେତିକି ଚାଲୁଥିଲା। ତେଣୁ ଅନ୍ଧାରିଆ ପରିସ୍ଥିତି ମଧ୍ୟ ଭିତରେ ଦେଖିବା ପାଇଁ ମିଳିଥିଲା। ତାକୁ ନେଇକି ଟିକେ ଭୟଭୀତ ଅବସ୍ଥାରେ ଥିଲେ ଯୋଉ କର୍ମଚାରୀ ମାନେ ଏବଂ କିଛି ଗ୍ରାହକ ମଧ୍ୟ ଥିଲେ, ସେମାନେ ଟିକେ ଭୟଭୀତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଟାଟା ପାୱାର ଆସି ଡିସକନେକ୍ଟ କରିଥିଲା ଏବଂ ତା ସହିତ ସେମାନେ ନିଆଁ ମଧ୍ୟ ଲିଭେଇଥିଲେ। ତାପରେ ଆସି ଦମକଳ ବାହିନୀର କର୍ମଚାରୀ ମାନେ ପହଞ୍ଚିଥିଲେ, ପହଞ୍ଚିକି ନିଆଁକୁ ଆୟତ୍ତ କରିଦେଇଥିଲେ।
ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଛି, କିନ୍ତୁ ଯେଉଁମାନେ ପୋଷ୍ଟ ଅଫିସରେ କାମ କରୁଛନ୍ତି କର୍ମଚାରୀ, ସେମାନେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଜି କାର୍ଯ୍ୟକୁ ମଧ୍ୟ ବନ୍ଦ ରଖାଯାଇଛି। ପୋଷ୍ଟ ଅଫିସର ସବୁ କାମ ବନ୍ଦ ରହିଛି ପରିସ୍ଥିତିକୁ ଆଖି ଆଗରେ ରଖି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।